ପୋଲିସକୁ ଦେଖି 2 କୋଟି 70 ଲକ୍ଷ ଟଙ୍କାର ଗଞ୍ଜେଇ ଛାଡ଼ି ମାଫିଆ ଫେରାର। ବୌଦ୍ଧ ପନ୍ଥେଇ ଛକରେ ଚେକିଂ ବେଳେ 2720 କେଜି ଗଞ୍ଜେଇ ଜବତ କରିଛି ଆଦର୍ଶ ଥାନା ପୋଲିସ। ତେବେ ପୋଲିସକୁ ଦେଖି ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସେମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ବାହାର ରାଜ୍ୟକୁ ଚାଲାଣ ହେବାକୁ ପନ୍ଥେଇ ଛକରେ ଗଞ୍ଜେଇ ରଖାଯାଇଥିବା ପୋଲିସ ସୂଚନା ପାଇଥିଲା। ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ସେଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୋଲିସକୁ ଦେଖି ଗଞ୍ଜେଇ ମାଫିଆମାନେ ଫେରାର ହୋଇଯାଇଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଅବଦୁଲ ମହସିନ ଖାଁ ରହୁଛନ୍ତି ଅଧିକ ସୂଚନା ପାଇଁ। ଅବଦୁଲ, ନିହାତି ଭାବେ ଇଏ ମାଫିଆ ତ ଫେରାର ହୋଇଯାଇଛନ୍ତି, କିନ୍ତୁ ପୋଲିସର କିଭଳି ଆପଣ ଦେଖୁଛନ୍ତି ଇଏ ତଦନ୍ତ ପ୍ରକ୍ରିୟାକୁ, ସୂଚନା କଣ ରହୁଛି? ଅବଦୁଲ, ଆପଣ ଶୁଣିପାରୁଛନ୍ତି କି? ଅବଦୁଲଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲିସକୁ ଦେଖି 2 କୋଟି 70 ଲକ୍ଷ ଟଙ୍କାର ଗଞ୍ଜେଇ ଛାଡ଼ି ମାଫିଆ ଫେରାର। ଅଧିକ ସୂଚନା ପାଇଁ ପୁଣି ଅବଦୁଲ ଯୋଡ଼ିଛନ୍ତି। ଅବଦୁଲ, ସୂଚନା କଣ ରହୁଛି ଏ ନେଇ?
ଦେଖନ୍ତୁ, ଯାହା ସୂଚନା ରହିଥିଲା ପାଖାପାଖି 2 କ୍ୱିଣ୍ଟାଲ 720 କିଲୋ ଗଞ୍ଜେଇ ଯାହା ଜବତ ହୋଇଛି, ଯାହା ଆଦର୍ଶ ଥାନା ପୋଲିସ ଜବତ କରିଛି। ଏନେଇ ଯେତେବେଳେ ପୋଲିସକୁ ସୂଚନା ମିଳୁଥିଲା, ସେହି ଅଞ୍ଚଳରେ ପନ୍ଥେଇ ଅଞ୍ଚଳରେ ଯୋଉ ଅଞ୍ଚଳରୁ ଏଇ ଗଞ୍ଜେଇ ଜବତ ହୋଇଛି, ସେଇ ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ ପାଇଁ ସେଟା ପ୍ରସ୍ତୁତ କରାଯାଉଥିଲା ଏବଂ ଯେଉଁ ମାଫିଆ ମାନେ ଏହାକୁ ପ୍ରସ୍ତୁତ କରୁଥିଲେ ସେଇ ସମୟରେ ହିଁ ପୋଲିସ ସେଇ ସ୍ଥାନରେ ଚଢାଉ କରିଥିଲା। କିନ୍ତୁ ଦେଖନ୍ତୁ, ଦେଖିବାକୁ ଗଲେ ପୋଲିସ ଗଞ୍ଜେଇ ଧରିବାରେ ସଫଳ ହୋଇଛି, କିନ୍ତୁ ମାଫିଆଙ୍କୁ ଧରିପାରି ନାହିଁ। ଏପର୍ଯ୍ୟନ୍ତ ମାଫିଆଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ପୋଲିସ କେବଳ କେସ୍ କରି ସେ ନେଇ ତଦନ୍ତ ଜାରି ରଖିଛି ବୋଲି କହିଛି, କିନ୍ତୁ କେଉଁମାନେ ଏହି ଗଞ୍ଜେଇକୁ ଗଚ୍ଛିତ ରଖିଥିଲେ ଆଉ ଏତେ ପରିମାଣର ଗଞ୍ଜେଇ ସେମାନେ କେଉଁ ସ୍ଥାନକୁ ଚାଲାଣ କରୁଥିଲେ ଏବଂ କିଏ କିଏ ଏହାର ମାଷ୍ଟର ମାଇଣ୍ଡ ରହିଥିଲେ, ସେ ନେଇ ପୋଲିସ କୌଣସି ଏପର୍ଯ୍ୟନ୍ତ ପୋଲିସକୁ ସୁରାକ ମିଳିପାରି ନାହିଁ। ଏବଂ ଯାହା ଦେଖିବାକୁ ଗଲେ ଏତେ ପରିମାଣର ବିପୁଳ ପରିମାଣର ଗଞ୍ଜେଇ ଗୋଟେ ସ୍ଥାନରେ ସେମାନେ ଛାଡି ଦେଇ ଦୌଡ଼ି ପଳେଇଥିଲେ ବୋଲି ଯାହା ସୂଚନା ରହିଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟତା ଆସିପାରି ନାହିଁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ କୌଣସି ମାଫିଆଙ୍କୁ ମଧ୍ୟ ଟ୍ରେସ୍ କରାଯାଇ ପାରି ନାହିଁ, କୌଣସି ମାଫିଆଙ୍କୁ ଧରିବାରେ ପୋଲିସ ସଫଳ ହୋଇନାହିଁ। କିନ୍ତୁ ଦେଖିବାକୁ ଗଲେ ବିଗତ ଦିନ ମାନଙ୍କରେ ଯେତେବେଳେ ଆମେ ଦେଖୁଛେ ବାରମ୍ବାର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ଜବତ ହଉଛି, ବିପୁଳ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହଉଛି, କିନ୍ତୁ କୌଣସି ସ୍ଥାନରେ ମାଫିଆ ଧରା ପଡୁନାହାନ୍ତି। ଏ ନେଇ ପୋଲିସ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, କେଉଁ କାରଣରୁ ମାଫିଆ ମାନେ ପୋଲିସ ହାତରୁ ଖସି ଯାଉଛନ୍ତି? ଗଞ୍ଜେଇ ତ ଜବତ କରୁଛି ପୋଲିସ, ଗଞ୍ଜେଇ ଜବତ କରି ବାହା ବାହା ନଉଛି ପୋଲିସ, କିନ୍ତୁ ମାଫିଆଙ୍କୁ ଧରିବାରେ କାହିଁକି ବାରମ୍ବାର ପୋଲିସ ବିଫଳ ହଉଛି? କାହିଁକି ଏ ନେଇ କୌଣସି ସ୍ପଷ୍ଟତା ଆସିପାରୁନାହିଁ? ପୋଲିସ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟତା ଦିଆଯାଇ ପାରୁନାହିଁ। ଏ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହା ରହିଛି ବହୁତ ପୋଲିସ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଲକୁଲ ଅବଦୁଲ, କେବଳ ଇଏ ରାଜ୍ୟ ଭିତର କଥା ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଏଇ ମାଫିଆ ମାନେ ଚାଲାଣ କରୁଛନ୍ତି ଗଞ୍ଜେଇ। ଯାହା ଆପଣ କହୁଛନ୍ତି ଗଞ୍ଜେଇ ତ ଜବତ କରାଯାଉଛି, ତା ଗଞ୍ଜେଇକୁ ଧରିବା ଏମାନେ ଜବତ କରୁଛନ୍ତି, ସଫଳ ହେଉଛନ୍ତି, କିନ୍ତୁ ମାଫିଆକୁ ଧରିବା ଏଠି ଆବଶ୍ୟକ ରହୁଛି, କାରଣ ଏଇ ମାଫିଆ ମାନେ ହିଁ ମୁଖ୍ୟ ରହୁଛନ୍ତି। ଏମାନଙ୍କ ଯିଏ ମାଷ୍ଟର ମାଇଣ୍ଡ ରହିଛି, ଯେଉଁଭଳି ଭାବେ ଇଏ ଚେର ଲମ୍ବିଛି, ସେ ସବୁକୁ ଧରିବା ଯଥାଶୀଘ୍ର ଆବଶ୍ୟକ ରହୁଛି। ଏ ଦିଗରେ ବର୍ତ୍ତମାନ ଯେତେବେଳେ ଇଏ ଗଞ୍ଜେଇ ଜବତ କରାଯାଇଛି, ପୋଲିସର କିଛି ପ୍ରତିକ୍ରିୟା ରହିଛି କି ଏନେଇ?
ହଁ, ଦେଖନ୍ତୁ, ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଆମେ ଆଇଆଇସିଙ୍କୁ କଥା ହଉଥିଲୁ, ଆଇଆଇସି କହିଲେ ଯେତେବେଳେ ଆମେ ଗଞ୍ଜେଇକୁ ଧରିଥିଲୁ କିନ୍ତୁ ସେଠୁ ମାଫିଆ ମାନେ ପଳାୟନ ହେଇଯାଇଥିଲେ, ଆମେ ମାଫିଆଙ୍କୁ ଧରି ପାରୁନଥିଲୁ ବୋଲି ଯାହା ସୂଚନା ଦଉଥିଲେ ଆଇଆଇସି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ବାରମ୍ବାର ବାରମ୍ବାର ଏଭଳି ଭାବରେ ଗଞ୍ଜେଇ ଜବତ ହଉଛି, କିନ୍ତୁ ମାଫିଆ ଧରା ପଡି ପାରୁନାହାନ୍ତି। ଏ ନେଇ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ପୋଲିସ ଉପରେ, କାହିଁକି ପୋଲିସ ମାଫିଆ ମାନଙ୍କୁ ଧରିବାରେ ବିଫଳ ହଉଛି?
ଓକେ।
ଯେଉଁ ମାଫିଆ ମାନେ ପୁଣି ଥରେ ଆଜି ଗଞ୍ଜେଇ ଧରା ପଡିଲା, ମାଫିଆ ମାନେ ଫେରାର ମାରିଲେ, ପୁଣି କାଲି ଆସି ପୁଣି ସେଇ ସ୍ଥାନରୁ ସେମାନେ ଗଞ୍ଜେଇକୁ ଚାଲାଣ କରିବାରେ ପୁଣି ଥରେ ଚେଷ୍ଟା କରିବେ। କିନ୍ତୁ ଥରେ ମାଫିଆକୁ ଧରା ପଡିଲେ ହିଁ ତା ପରବର୍ତ୍ତୀ ସମୟରେ ଏହାକୁ ରୋକାଯାଇ ପାରିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମାଫିଆ ଧରା ନ ପଡିବା ସବୁଠୁ ବଡ ଦୁଃଖର ବିଷୟ ଏବଂ ପୋଲିସର କାର୍ଯ୍ୟଶୈଳୀ ଉପରେ ଗୋଟେ ବଡ ପ୍ରଶ୍ନବାଚୀ।
ଓକେ ଅବଦୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୌଦ୍ଧ ପ୍ରତିନିଧି ରହିଥିଲେ ଅବଦୁଲ ମହସିନ ଖାଁ, ଅଧିକ ସୂଚନା ଦେଉଥିଲେ।